ଚଳିତ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପାରାଦୀପ ଅଫିସର୍ସ କ୍ଲବରେ ଆୟୋଜିତ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ସୂଚନା ପ୍ରଦାନ କରିଛନ୍ତି ବାଲିଯାତ୍ରା କମିଟିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ପାରୁଲ ପଟୁଆରୀ। ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଚଳିତ ବର୍ଷ ବନ୍ଦ ହୋଇଥିବା ବେଳେ ବାଲିଯାତ୍ରା ଧୁମଧାମରେ ହେବାକୁ ନେଇ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସୂଚନା ପରେ ପାରାଦୀପବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ବିଧାୟକ, ସାଂସଦ, ପୌର ଅଧ୍ୟକ୍ଷଙ୍କ ସହିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଦୁଇଟି ଥାନାର ଅଧିକାରୀଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ବିଗତ 2 ବର୍ଷ ଧରି କରୋନା ମହାମାରୀ କାରଣରୁ ବାଲିଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହାକୁ ଧୁମଧାମରେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକରେ ସମସ୍ତ ସୂଚନା ପରେ କମିଟି ମେମ୍ବରମାନେ ମଧ୍ୟ ନିଜର ମତାମତ ରଖିଥିଲେ। 7 ଦିନ ଧରି ଆୟୋଜିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ 2 ଦିନ ବଢ଼ାଇବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ବାଲିଯାତ୍ରା ସମୟର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ବାଲିଯାତ୍ରା କମିଟି ଅଧ୍ୟକ୍ଷା ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରକାଶ କରିଥିଲେ। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରତିଭାମାନଙ୍କୁ ସୁଯୋଗ ପ୍ରଦାନ କରିବାକୁ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ କହିଥିଲେ।
ଆଜି ଆମର ପାରାଦୀପ ର ଯୋଉ 2022 ର ଯୋଉ କଳିଙ୍ଗ ବାଲିଯାତ୍ରା ଉପଲକ୍ଷେ ଆମର ପ୍ରସ୍ତୁତି ବୈଠକ ଏଠି ପାରାଦୀପରେ ଆମେ କରିଥିଲୁ। ଆଜି ଆମର ସବୁ ନିଷ୍ପତ୍ତି ନିଆ ହେଇଛି କି ଆମର 7 ନଭେମ୍ବର ଠୁ ଆମର 7 ଦିନ ପାଇଁ ଆମର ବାଲିଯାତ୍ରାର ଆମେ ପାଳନ ଏଠି କରିବୁ ପାରାଦୀପରେ। और ଆମର ଯୋଉ ବିଭିନ୍ନ ସବ୍ କମିଟି ଅଛନ୍ତି, ସେମାନେ ସବୁ ଡିଟେଲ ପ୍ରୋଗ୍ରାମ ଚକ୍ ଆଉଟ୍ କରିବେ, ସେ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ପାଇଁ ଆମର ଅନରେବଲ ଏମପି ଏବଂ ଏମଏଲଏ ପାରାଦୀପ ଏଠି ଥିଲେ और ସମସ୍ତଙ୍କର ମତାମତ ଏବଂ ଯୋଗାଯୋଗରୁ ଆଜି ଆମେ କାର୍ଯ୍ୟାନୁଷ୍ଠାନ और ସବୁ ଆମର ଆମେ ଚେଷ୍ଟା କରିବା ପାଇଁ କି ଆମର ସବୁ ଯୋଉ ବାଲିଯାତ୍ରା ଯୋଉ ହବ, ସେଟା ସୁଚାରୁ ରୂପରେ ସମ୍ପନ୍ନ ହବ, ସେଟା ପାଇଁ ଆମେ ସମସ୍ତେ ଆଲୋଚନା କରିଛୁ।
ଆଜି 2022 କଳିଙ୍ଗ ବାଲିଯାତ୍ରା ପରିପ୍ରେକ୍ଷୀରେ ଆଜି ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା, ଯୋଉଥିରେ ଅଧ୍ୟକ୍ଷତା କରିଥିଲେ ଆମ ଜଗତସିଂହପୁର ଜିଲ୍ଲାପାଳ, ମୁଁ ଆସିଥିଲି, ମାନ୍ୟବର ସାଂସଦ ବି ଆସିଥିଲେ। ତ ଆମେ କେମିତି ଆଗାମୀ ଦିନରେ, ଯେହେତୁ ଗତ ଥର କରୋନା ପାଇଁ ବନ୍ଦ ଥିଲା, ଏଥର କେମିତି ସୁରୁଖୁରୁରେ କରିବୁ ବାଲିଯାତ୍ରାଟା, ସେ ବାବଦରେ ଆଲୋଚନା ହେଲା। ଏଠି କମିଟି ମେମ୍ବର ମଧ୍ୟ ଥିଲେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ଯାହା ଯାହା କରିବା କଥା, ପରାମର୍ଶ ଦେବା କଥା ଦେଲେ। ତା ଭିତରେ ବିଶେଷ କରି ଆମେ ଧ୍ୟାନ ଦେବୁ କେତେଟା ଜିନିଷ ହଉଛି କଣ, ଯେହେତୁ ଆମର କଳିଙ୍ଗ ବାଲିଯାତ୍ରା ଦେଖିବା ପାଇଁ ଦୁଇଟା ଜିଲ୍ଲାରୁ ପ୍ରବଳ ଲୋକ ଆସେ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତ ଦୋଛକି ପାଖରୁ ଏପର୍ଯ୍ୟନ୍ତ କେମିତି ଟ୍ରାଫିକ ଏଟା, ସେଟା ବିଶେଷ କରି ଦେଖାଯିବ ଏବଂ ପାର୍କିଂଟା ଦେଖାଯିବ ଏବଂ ଷ୍ଟଲ ଆଲଟମେଣ୍ଟଟା କୋଉ ଟାଇପର ହବ ଏବଂ ଆଉ କିଛି ତାର ପରିସୀମା ଆମେ ବଢେଇବୁ ବୋଲି ଚିନ୍ତା କରୁଛୁ। ତ କମିଟି ଡିସାଇଡ୍ କରିବ ଦେଖିଲା ପରେ। ବାକି ରହିଲା ସାନିଟେସନ, କୋଭିଡ ଇଏ କେମିତି କଟକଣା ରହିବ, ସବୁ ଭିତରେ କେମିତି କରିବୁ, ସେ ବାବଦ ମଧ୍ୟ ଆମେ ଆଲୋଚନା ହେଲା ବିସ୍ତୃତ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଣ ଯେ ଲୋକ ମୁହଁରେ ଟିକେ ହସ ଫୁଟେଇବା। ବାଲିଯାତ୍ରା ଗୋଟିଏ ମହାନ ପରମ୍ପରା। ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁବାବୁ ଏବଂ ଡକ୍ଟର ଦାମୋଦର ରାଉତ ଆରମ୍ଭ କରିଥିଲେ 1992 ମସିହାରେ। ଆଜି ସେ ମହାଦ୍ରୁମରେ ପରିଣତ ହେଇଛି। ତ କଥା ହଉଛି, ଲୋକ ମୁହଁରେ ହସ ଫୁଟାଇବା ପାଇଁ ଯୋଜନା ଆମେ ନିଶ୍ଚିତ ଭାବରେ ସାଂସ୍କୃତିକ ଯୋଉଟା ହବ କଲଚରାଲ ପ୍ରୋଗ୍ରାମ, ଅତି ସୁନ୍ଦର କଲଚରାଲ ପ୍ରୋଗ୍ରାମ କରି ଆମେ ଯୋଜନା କରିଛୁ ଏବଂ ବହୁତ ବାହାରୁ ବହୁତ କଳାକାର ମଧ୍ୟ ଆସିବେ, ପଲିସି ମାନେ ପଡ଼ିବ, ସବୁ ପ୍ରକାର ଯୋଜନା ହବ, ଆପଣମାନେ ଦେଖିବେ। କିନ୍ତୁ ଉଦ୍ଦେଶ୍ୟ ରହୁଛି ଜନସାଧାରଣ ଖୁସି ଏବଂ ସେ ଖୁସି ତାଙ୍କ ମନ ଭିତରେ ତାଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର ସାମ୍ବାଦିକ। ତ ଆପଣମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ କିଛି କରାଯାଇଛି, ଚିନ୍ତା କରାଯାଇଛି। ଆଗାମୀ ଦିନ ତା ମଧ୍ୟ ଆପଣ ଜାଣିବେ।
ଫେରି ଆସିଛି। କହିବାକୁ ଗଲେ କଳିଙ୍ଗ ବାଲିଯାତ୍ରା ବହୁତ ଦିନ ଧରିକି, 2 ବର୍ଷ କାଳ ଆମେ ଅପେକ୍ଷାରେ ରହିଥିଲୁ, ହେଇପାରିନଥିଲା। ଆଉ ବହୁତ ଆମ ପାଇଁ ଶୁଭ ଦିନ ଆଜି ଯେ କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ଆଜି ହେଇଛି। ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି, ଆମର ନୌବାଣିଜ୍ୟ କିପରି ଆମର ଯାହା ବି ଆମର ପରମ୍ପରା ରହିଛି, ତାକୁ ଆମେ ମନେ ପକାଇବା ପାଇଁ ଆମେ ବାଲିଯାତ୍ରା ଆମେ କରିଥାଉ ଏବଂ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥାଉ, ତାକୁ ଉଜ୍ଜୀବିତ କରି ରଖିଛୁ। ଆମେ ଓଡ଼ିଆ ଜାତି ଆମର ସଂସ୍କୃତି ପରମ୍ପରାକୁ ନେଇ ଯେହେତୁ ବଞ୍ଚିଛି, ଏ ପାରାଦୀପ ବାଲିଯାତ୍ରା ନିଶ୍ଚିତ ଭାବରେ ଏଇଥରକ ବହୁତ ଧୁମଧାମରେ ହବ। ତାର ପ୍ରସ୍ତୁତି ବୈଠକ ବହୁତ ବଢିଆ ଭାବରେ ଆମେ ଆଜି କରିଛୁ, ଶୃଙ୍ଖଳିତ ଭାବରେ ହବ। ଆଶା କରିବି ଆପଣମାନଙ୍କର ସହଯୋଗ ମଧ୍ୟ ରହିବ, ଆମମାନଙ୍କର ସହଯୋଗ ସମସ୍ତ ବେଳେ ରହିଛି ଏବଂ ସମସ୍ତଙ୍କୁ ମୁଁ ସେଇ ଆଶା ରଖିବି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତେ ଆଜି ଆସିଥିଲେ ଏଠିକି ବୋଲି।
Bureau report, Om TV Odia.